ସରକାରୀ ସ୍କୁଲ ବନ୍ଦ କରୁଛ କାହା ସର୍ତ୍ତରେ? ସରକାର, ତୁମେ ଜବାବ ଦିଅ। ସରକାରୀ ସ୍କୁଲ ବନ୍ଦ କରିବା ଚଳିବ ନାହିଁ।
ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବିଜୟନଗରଗଡ଼ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଦ। ମିଶ୍ରଣ ନିଷ୍ପତ୍ତି ବାତିଲ କରି ତୁରନ୍ତ ନାମଲେଖା ଆରମ୍ଭ କରିବା ଦାବିରେ ଦିଗପହଣ୍ଡି ପୁଞ୍ଜିକୟାଁ ଛକରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚି ସେଠାରେ ଅହୋରାତ୍ର ଗଣଧାରଣା ଦିଆଯାଇଛି।
ରାସ୍ତାଘାଟରେ ଜବାବ ମାଗୁଛି, ଜବାବ ଦିଅ। ଇନକଲାବ ଜିନ୍ଦାବାଦ।
ପୂର୍ବରୁ ଗ୍ରାମବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଜିଲ୍ଲାପାଳ, ଡିଇଓ, ବିଇଓ ଓ ବିଡିଓଙ୍କୁ ଅବଗତ କରିବା ସତ୍ତ୍ୱେ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ସୂଚନା ଥାଉକି, ରାଜ୍ୟ ସରକାର 2018 ମସିହାରେ ରାଜ୍ୟର 14,379 ଓ ଗଞ୍ଜାମ ଜିଲ୍ଲାରେ 433 ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ବନ୍ଦ କରିବା ପ୍ରକ୍ରିୟା 2020 ଶିକ୍ଷାବର୍ଷରୁ ଆରମ୍ଭ ହୋଇଥିଲା। ତନ୍ମଧ୍ୟରୁ ବିଜୟନଗରଗଡ଼ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟକୁ କମ୍ ଛାତ୍ରଛାତ୍ରୀ ଥିବା ଆଳ ଦେଖାଇ ନିକଟବର୍ତ୍ତୀ ସ୍କୁଲ, ଯାହାର ଦୂରତ୍ୱ ପ୍ରାୟ 1.5 କିଲୋମିଟର, ତା ସହିତ ଏହି ସ୍କୁଲ ସହିତ ମିଶ୍ରଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସ୍କୁଲରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ମିଶ୍ରଣ ହୋଇଥିବା ସ୍କୁଲକୁ କୁନି କୁନି କୋମଳମତି ଶିଶୁମାନଙ୍କୁ ମୁଖ୍ୟ ସଡ଼କ ପାର କରି ପ୍ରାୟ 1.5 କିଲୋମିଟର ଯିବା ଆସିବା ସମ୍ଭବ ନୁହେଁ, କାରଣ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଏଣୁ ଗ୍ରାମବାସୀମାନେ ଭୟଭୀତ ଏବଂ ଗ୍ରାମର ଅଧିକାଂଶ ଅଭିଭାବକ ଗରିବ ଶ୍ରମିକ ଶ୍ରେଣୀର ହୋଇଥିବାରୁ ପିଲାମାନଙ୍କୁ ପ୍ରତ୍ୟେକ ଦିନ ସ୍କୁଲ ନେବା ଆଣିବା କରିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ତୁରନ୍ତ ଏହି ପ୍ରାଥମିକ ବିଦ୍ୟାଳୟକୁ ଅନ୍ୟତ୍ର ମିଶ୍ରଣ ନ କରି ଉକ୍ତ ସ୍କୁଲରେ ହିଁ ନାମଲେଖା ପ୍ରକ୍ରିୟା ଅବିଳମ୍ବେ ଆରମ୍ଭ କରିବାକୁ ଗ୍ରାମବାସୀ ବୃନ୍ଦ ଦୃଢ଼ ଦାବି କରିଛନ୍ତି।
ମୁଁ ଏବିଓ କମ୍ ବିଆରସିସି, ଦିଗପହଣ୍ଡି ବ୍ଲକ। ଆଉ ବର୍ତ୍ତମାନ ଆପଣମାନଙ୍କ ଅବଗତିରୁ ଜାଣିଲି ଯେ ବିଜୟନଗରଗଡ଼ ପିଏସ୍ ଧାରଣା ବସୁଛନ୍ତି, ଯେଉଁଟା ବିଓ ସାର୍ ସହିତ ମୁଁ ବି ଏବେ ଡିସ୍କସନ୍ କରୁଥିଲି। ମୁଁ ବି ବିଡ଼ିଓ ସାର୍ ଡକେଇଛନ୍ତି, ମୁଁ ଯିବି। କିନ୍ତୁ ଗଭର୍ଣ୍ଣମେଣ୍ଟଙ୍କ ନିୟମ ଅନୁଯାୟୀ, ଯେଉଁଟାକି 1 କିଲୋମିଟର ଭିତରେ ଅଛନ୍ତି, ରେଡ଼ିୟସ୍ ଭିତରେ, ଆଉ 40 ଲେସ୍ ଦେନ୍, ସେଇ ହିସାବରେ ତାଙ୍କ ସ୍କୁଲଟି ସରକାର ନିୟମ ଅନୁଯାୟୀ କ୍ଲୋଜ୍ ହେଇଛି। କିନ୍ତୁ ତା ସରକାରଙ୍କର ଗ୍ରିଭେନ୍ସ ଥିଲା, ଯେଉଁମାନେ ଗ୍ରିଭେନ୍ସ ଦେବେ ସେମାନଙ୍କୁ ମଧ୍ୟ ସେଇଟା ସରକାର ବିବେଚନା କରାଯିବ। ତେଣୁ ଗ୍ରିଭେନ୍ସ ସେମାନେ ପକାଇ ନାହାନ୍ତି। ତେଣୁ ବର୍ତ୍ତମାନ ବିଡ଼ିଓ ସାର୍ ଡକେଇଛନ୍ତି, ମୁଁ ସାର୍ଙ୍କ ନିକଟକୁ ଯିବି ଏବଂ ତାଙ୍କର ଯାହା ଡିମାଣ୍ଡ ଅଛି ସେଇଟା ବିଡ଼ିଓ ସାର୍ ଏବଂ ବିଓ ସାର୍ଙ୍କର ନିଷ୍ପତ୍ତି କ୍ରମେ ସେଇଟା ସେମାନଙ୍କୁ ଅବଗତି କରାଯିବ ଏବଂ ଲିଖିତ ଭାବରେ ଆମେ ସେମାନଙ୍କୁ ଦେବୁ ଏବଂ ପରବର୍ତ୍ତୀ ସମୟରେ ସେଇଟା ଆମେ ଡିଷ୍ଟ୍ରିକ୍ଟ ଲେଭେଲକୁ ସେଇଟା ସେମାନଙ୍କର ଡିମାଣ୍ଡଟା ଉପସ୍ଥାପନ କରିବୁ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଯାହା ସେମାନେ ଡିସିସନ୍ ନେବେ, ସେ ଅନୁଯାୟୀ ସେଇ ସ୍କୁଲ ଉପରେ ତାହା ଚଳାଯିବ।
ମୋ ନାଁ ଜୁଲି ସେଠୀ। ଆମ ସ୍କୁଲ ନ ଉଠୁ ବୋଲି ଆମେ ଧାରଣାରେ ବସିଛୁ। ଆମେ ଚାହୁଁଛୁ ଆମ ଗାଁର ସ୍କୁଲ ରହୁ, ଉଠୁ ନ ଉଠାନ୍ତୁ।
ଆଜି ଏହି କାର୍ଯ୍ୟକ୍ରମରେ ଅଲ୍ ଇଣ୍ଡିଆ ଡିଏସ୍ଓ ଗଞ୍ଜାମ ଜିଲ୍ଲା ସମ୍ପାଦକ ନିମାଇଚରଣ ସାହୁ, ଜିଲ୍ଲା କମିଟି ସଭ୍ୟ କିଷାନ କୁମାର ସାହୁଙ୍କ ସହ ଜଗଦୀଶ ଦାସ, ରବୀନ୍ଦ୍ର ସେଠୀ, ପ୍ରଫୁଲ୍ଲ ସେଠୀ, ଟୁନା ନାୟକ, ଯୁଧିଷ୍ଠିର ସେଠୀ, ମୋହନ ନାୟକ, ପ୍ରକାଶ ବେହେରା, ଭାରତୀ ସେଠୀ, ଶଶୀ ନାୟକ, ମୋହିନୀ ସେଠୀ, ମିନତୀ ସେଠୀଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ମୋ ନାଁ ନିମାଇ ଚରଣ ସାହୁ, ଅଲ୍ ଇଣ୍ଡିଆ ଡିଏସ୍ଓ ଗଞ୍ଜାମ ଜିଲ୍ଲା ସମ୍ପାଦକ। ଆପଣ ସମସ୍ତେ ଜାଣିଛନ୍ତି ଯେ 2020 ମସିହାରେ ଆମ ଓଡ଼ିଶା ରାଜ୍ୟ ସରକାର ରାଜ୍ୟରେ 14,379ଟି ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗଞ୍ଜାମ ଜିଲ୍ଲାରେ 433ଟି ସ୍କୁଲ, ତା ମଧ୍ୟରୁ ଦିଗପହଣ୍ଡି ବ୍ଲକର, ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ବିଜୟନଗର ଗାଁର ଏଇ ଯେଉଁ ସ୍କୁଲ, ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରାହେଉଛି। ଯେଉଁ ସ୍କୁଲଟା ମିଶ୍ରଣ କରାଯାଉଛି ତାଠାରୁ 1.5 କିଲୋମିଟର ଦୂରରେ। ସେଇ ଗାଁରୁ ଏଇ ଗାଁକୁ ଯିବା ରାସ୍ତା ହେଉଛି ମେନ୍ ରୋଡ଼, ସବୁବେଳେ ଗାଡ଼ି ଘୋଡ଼ା ଯିବା ଆସିବା କରୁଛି। ଦୁଇ ପାଖରେ କେନାଲ ରହିଛି ଏବଂ ଜନ୍ତୁ ଜନ୍ତା ଏବଂ ମାଙ୍କଡ଼ର ବିଭିନ୍ନ ଭୟ ରହିଛି। ଛୋଟ ଛୋଟ ପିଲାମାନେ ସେଇ ରାସ୍ତା ଦେଇକି ଦୀର୍ଘ 1.5 କିଲୋମିଟର ଯିବାକୁ ପଡ଼ିବ, ଯେଉଁଟାକି ଅସମ୍ଭବ। ଏବଂ ଗାଁର ଅଧିକାଂଶ ଲୋକ ହେଉଛନ୍ତି ଚାଷୀ, ମୂଲିଆ, ଖଟିଖିଆ, ମେହନତି ଶ୍ରେଣୀର ଲୋକ। ସେମାନେ ସବୁଦିନ ପିଲାଙ୍କୁ ନେବା ଆଣିବା କରିପାରିବେ ନାହିଁ। ସରକାର ପିଲା କମ୍ ଆଳ ଦେଖେଇକି ସ୍କୁଲ ବନ୍ଦ କରୁଛନ୍ତି, କିନ୍ତୁ ପାଇଁ ତାକୁ ତୁରନ୍ତ ଖୋଲାଯାଉ। ଯଦି ନ ଖୋଲନ୍ତି, ତାହେଲେ ବୃହତ୍ତର ଆନ୍ଦୋଳନ, ଗଣ ଆନ୍ଦୋଳନ ଆମେ ଗଢ଼ି ତୋଳିବୁ। ଦରକାର ପଡ଼ିଲେ ରାସ୍ତାଘାଟ, ଅଫିସ ଦପ୍ତର ବନ୍ଦ କରିବୁ।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।